ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଗୀତା ବିୟୁଟି ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଯେଉଁଭଳିଆ ଭାବରେ କହିଥିଲି ମୁଁ ଆପଣମାନଙ୍କୁ ଯେ ଆଜିର ଭିଡ଼ିଓ ମୁଁ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ ଆଣିବି, ମାନେ ଆଗରେ ଯେ ଭିଡ଼ିଓ ପକେଇଥିଲି ମୁଁ ଯେଉଁଭଳି ଭାବରେ କହିଥିଲି ଆଜି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆସିବ ଆଉ ବହୁତ ଇଣ୍ଟରେଷ୍ଟିଂ ହେବ ଆପଣମାନଙ୍କ ପାଇଁ। I Hope ଆପଣମାନେ ପୁରା ଏନ୍ଜୟ କରିବେ ଭିଡ଼ିଓଟିକୁ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ବିନା ସ୍କିପ୍ କରି ପ୍ରତ୍ୟେକଟି ମୋମେଣ୍ଟକୁ ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ଖଟା ମିଠା ଆଉ ଝାଲ ସବୁକିଛି ଏଥିରେ ମିକ୍ସ ଅଛି ଏ ଭିଡ଼ିଓରେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କଥା କହିବା ପାଇଁ ଚାହୁଁଛି। ମୁଁ ଜାଣିଛି ମୋ ଭିଡ଼ିଓ ଯେଉଁ ଆଗରେ ପକେଇଥିଲି, ଯେଉଁ ଭିଡ଼ିଓ ଲିଜା ମହାପାତ୍ରଙ୍କ ଭିଡ଼ିଓ, ସେଇଟା ତାଙ୍କ ପାଖରେ ପହଞ୍ଚି ଯାଇଛି। କିଏ ଲିଙ୍କ୍ ପଠାଉ କିମ୍ବା ମୋ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚୁ, ସେ ଦେଖି ସାରିଛନ୍ତି ମୋ ଭିଡ଼ିଓକୁ। ମୁଁ ଜାଣିଛି ସେ ଦେଖି ସାରିଛନ୍ତି। ଆଉ ସେ ଯେଉଁ କହୁନାହାନ୍ତି କି ମୋ ନାଁ ନେଇକି ଲୋକ ମାନେ ମୋ ନାଁରେ ଏତେ ଦମ୍, ଲୋକମାନେ ମୋ ନାଁ ନେଇକି ଉଠୁଛନ୍ତି। ବାକି ମ୍ୟାଡ଼ାମ୍, ଯଦି ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ତାହେଲେ ଶୁଣନ୍ତୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ବହୁତ ମୁଁ ଆପଣଙ୍କ ଭିଡ଼ିଓରେ କମେଣ୍ଟ ଦେଇଛି, ବଟ୍ କମେଣ୍ଟର ରିପ୍ଲାଏ ଆସିନି। ଭାବିଥିଲି କମେଣ୍ଟ ରିପ୍ଲାଏରେ ଆପଣଙ୍କୁ ମୁଁ କହିଦେବି ବୋଲି, ବାକି କମେଣ୍ଟର ରିପ୍ଲାଏ ଦେଇନ। ମୋର ବି ଇଣ୍ଟେନସନ୍ ନଥିଲା ତମ ଉପରେ ଭିଡ଼ିଓ କରିବାର। ତା କଥା ବି ମୁଁ ଆଗକୁ କହିବି, ଭିଡ଼ିଓ ମଝିରେ କହିବି କ'ଣ ପାଇଁ ମୁଁ ଏ ଭିଡ଼ିଓ କଲି। ତ ଏବେ କହିବାର କଥା ହେଉଛି କି ତମକୁ ମୁଁ ଏ କଥା କହୁଛି ମ୍ୟାଡ଼ାମ୍, ଆପଣ ଯେଉଁ ଭାବୁନାହାନ୍ତି କି ବହୁତ ଗୁଡ଼ିଏ ଇଗୋ ରଖିଛନ୍ତି ଆପଣଙ୍କ ମନ ଭିତରେ କି ମୁଁ ସବୁବେଳେ ମୋତେ ଟେକୁଛ, ମାନେ ନିଜକୁ ଟେକୁଛ, ସେଇ କଥା ଯେଉଁ କହିଦେଲନି କି ମୋ ନାଁ ନେଇକି, ମାନେ ମୋ ନାଁରେ ଏତେ ଦମ୍, ତମେ ସମସ୍ତେ ମୋ ନାଁ ନେଇକି ତମେ ଉପରକୁ ଉଠୁଛ। ଏଇ କଥା ଦେଖ, ଯେଉଁମାନେ ତମ ନାଁରେ ନେଗେଟିଭ୍ ୱେରେ ଭିଡ଼ିଓ କରୁଛନ୍ତି ସେମାନେ ବହୁତ ଗ୍ରୋ କରୁଛନ୍ତି। ବାକି ଯେଉଁମାନେ ପଜିଟିଭ୍ ୱେରେ ଭିଡ଼ିଓ କରୁଛନ୍ତି ନା, ସେମାନଙ୍କର ଭ୍ୟୁ ଏତେ ଯାଉନି। ସେଇଟାକୁ ତମେ ଦେଖ, ଆଉ ତମର କେତେ ସୋସିଆଲ ମିଡ଼ିଆରେ ସୁନାମ ସେଇଟା ତମେ ବି ଦେଖ, ହେଲା, ଯାଇକି ଦେଖ ସବୁ ଭିଡ଼ିଓ। ଆଉ ମୁଁ ଏକା ଭିଡ଼ିଓ କରୁନି, ବହୁତ ଲୋକ ବି ତମ ନାଁରେ ଭିଡ଼ିଓ କରୁଛନ୍ତି, ହେଲା। ଆଉ ତମେ କହୁଛ ତମେ ଭାଇରାଲ ବୋଲି ତମକୁ ନେଇକି ଭିଡ଼ିଓ କରୁଛନ୍ତି। ଦେଖ, ତମେ ବି ଯଦି ଦେଖିଥିବ ରୂପା ପିଣ୍ଟୁ ଭିଡ଼ିଓ, ଆଉ ଆମର ସସ୍ମିତା ମିଶ୍ର ଭିଡ଼ିଓ, ଆଉ ମିଷ୍ଟି ସ୍ୱାତି ସାଇ ତାଙ୍କ ଭିଡ଼ିଓ ଯଦି ଦେଖିଥିବ, ତ ତାଙ୍କ ଭାଇରାଲ ପଛରେ ନା ତମ ଭାଇରାଲ କିଛି ନୁହଁ, ହେଲା। ସେମାନେ ସିଲଭର ବଟନ୍ ପାଇସାରିଲେଣି, ତମ ପାଖକୁ ତ ଏପର୍ଯ୍ୟନ୍ତ ସିଲଭର ବଟନ୍ ଆସିନି। ବାକି ତମେ ଏଇଟା ଦେଖ କି ହେଉଛି ତମେ କେତେ ଭାଇରାଲ କହୁଛ ନା, ତାଙ୍କ ଅପେକ୍ଷା ତମ ଭାଇରାଲଟା କିଛି ନୁହଁ। ବଟ୍ ତାଙ୍କୁ କାହିଁକି ଲୋକ ତାଙ୍କ ନାଁରେ କରୁନାହାନ୍ତି ଭିଡ଼ିଓ? ତମର ସେମିତି କିଛି ଦେଖୁଛନ୍ତି, ତମେ ସେମିତି ସ୍କୋପ୍ ଦଉଛ ଆମମାନଙ୍କୁ ଆମ ଭିଡ଼ିଓ କରିବା ପାଇଁ, ହେଲା। ତମକୁ ସେମିତି ଆମେ କିଛି ଦେଖୁଛୁ ଯେଉଁଥିପାଇଁ କି ଆମକୁ ଭିଡ଼ିଓ କରିବା ପାଇଁ ଆମକୁ ଇଏ ଲାଗୁଛି। ବାକି ମୋ ଭିଡ଼ିଓ କଥା ମୁଁ କହୁଛି, ମୁଁ କ'ଣ ପାଇଁ ଭିଡ଼ିଓ କଲି, ମୁଁ ତ ଆଗରୁ ତମ ଭିଡ଼ିଓ ମୁଁ ଦେଖିବା ବନ୍ଦ କରିଦେଇଥିଲି। ତ ଏଇଥିପାଇଁ କଲି, ତମର ଆଉ ସଙ୍ଗୀତାର ଯେଉଁ କେସ୍ଟା ହେଇଛି ତମ ଦୁଇ ଜଣ ଭିତରେ କ'ଣ କ'ଣ ହେଇ ସବୁ ଆମେ ଜାଣିଛୁ, ଆଉ ଯେତିକି ବି ସେ କ୍ଲୁ ଦେଇଛନ୍ତି ଆମେ ତା ଭିତରୁ ଜାଣିଛୁ ତମେ କ'ଣ କ'ଣ ସବୁ କରିଛ। ସେଇଭଳିଆ ମୋ ଲାଇଫ୍ରେ ବି ଘଟିଛି, ସେଥିପାଇଁ ମୁଁ ସେ ଭିଡ଼ିଓ ଆଣିଲି ଏକ୍ଜାମ୍ପଲ୍ ଦେବା ପାଇଁ। ବାକି ମୁଁ ତମ ଉପରେ କରିବାର କିଛି ଇଣ୍ଟେନସନ୍ ନଥିଲା। ଲୋକମାନେ କହୁଛନ୍ତି ତମକୁ ନେଇକି ମୁଁ ଭାଇରାଲ୍ ହେଉଛି, ମୋର ଭ୍ୟୁଜ୍ ବଢ଼ଉଛି, ଗ୍ରୋ କରୁଛି, ବାକି ସେମିତି କିଛି କଥା ନୁହେଁ। ମୋର କରିବାରେ କିଛି ବି ଇଣ୍ଟେନସନ୍ ନଥିଲା। ସଙ୍ଗୀତା ଆଖିରେ ମୁଁ ଲୁହ ଦେଖିଲି, ତାର ଯେଉଁ ଭିତରେ ଯେଉଁ ମାନେ କାନ୍ଦୁଛି ଆତ୍ମା, ସେଇଟା ଲୋକମାନେ ଦେଖିପାରୁନାହାନ୍ତି। ସେଥିପାଇଁ ମାନେ ନେଗେଟିଭ୍ କମେଣ୍ଟ ଯେଉଁମାନେ କରୁଛନ୍ତି ତାଙ୍କୁ ମୁଁ କହୁଛି, ସେମାନେ ସଙ୍ଗୀତା ଆଖିର ଲୁହଟା ତା ଭିତର କୋହଟା ଦେଖିପାରୁନାହାନ୍ତି, ତା ସହ କ'ଣ ଘଟିଛି ରିଏଲ୍ କଥା କିଛି ଜାଣିନାହାନ୍ତି, ସେଥିପାଇଁ ଏମିତି ସବୁ କହୁଛନ୍ତି, ହେଲା। ଆଉ ବାସ୍ ଏତିକି ମୁଁ କହିବି ଲିଜା ମ୍ୟାଡ଼ାମ୍, ଏବେ ବି ସମୟ ଅଛି, ତମେ ଆଗରୁ ଯେମିତି ଭିଡ଼ିଓ କରୁଥିଲ ନର୍ମାଲ୍ ୱେରେ ସେମିତି ଭିଡ଼ିଓ କର। ଲୋକମାନେ ବହୁତ ଦେଖିବା ପାଇଁ ଭଲ ପାଉଥିଲେ ସେ ଭିଡ଼ିଓ, ଆମେମାନେ ବି ଭଲ ପାଉଥିଲୁ। ବାକି ତମର ଯେଉଁ ଏଇ ନିଜକୁ ଟେକିବା ଆଉ ଓଭର ଆକ୍ଟ କରିବା, ନାଟକ କରିବା, ଏଇସବୁ ବନ୍ଦ କର। ବାକି ତମର ଦେଖିବ ଭିଡ଼ିଓ ବି ଭଲ ଆସିବ। ଆଉ ତମେ ନିଜେ ହିଁ ଜାଣିଥିବ ସଙ୍ଗୀତା ସହିତ ତମର ରିଲେସନ୍ ଯେବେଠୁ କଟିଲାଣି ସେବେଠୁ ତମର କ'ଣ କ'ଣ ସବୁ ଘଟୁଛି ତମ ଲାଇଫ୍ରେ ତମେ ନିଜେ ହିଁ ଜାଣୁଥିବ। ଆମେ କ'ଣ ପାଇଁ ବା ଇଏ ଦେବୁ, ଆଉ ଜାଣୁଥିବ ତମର ସେଇଦିନଠୁ ଭ୍ୟୁ ହିଁ କମୁଛି। ଚାଲ, ତାପରେ ତମ ପର୍ସନାଲ୍ ଇଚ୍ଛା, ତମେ କ'ଣ କରିବ କ'ଣ ନାହିଁ ସେଇଟା ତମେ ଦେଖିବ। ଆଗକୁ ଯଦି ତମେ ଏମିତି କଣ୍ଟିନ୍ୟୁ କରିବ କର, ତମ ଲାଇଫ୍ ତମେ ଦେଖିବ। ବାକି ତମେ ନିଜେ ହିଁ ଆମକୁ କହିଥିଲ, ଗୋଟେ ଭିଡ଼ିଓ ନୁହେଁ ବହୁତ ଭିଡ଼ିଓରେ କହିଛ ଯେ ମୋ ଭିଉଅର୍ସ ମାନେ ଯେଉଁ ଦେଖୁଛ ମୋର କ'ଣ କ'ଣ ସବୁ ଭୁଲ ମୋତେ ନିଶ୍ଚୟ ଜଣେଇବ, ତ ସେଥିପାଇଁ ଆମେ ଜଣଉଛୁ। ବାକି ତମେ ତମର ଇଚ୍ଛା, ତମେ ତମର ଯାହା କରିପାର। ଏଇଟା ତମର ଆଗ ଭିଡ଼ିଓରେ ଯେ ମୁଁ କହିଛି।
ମାନେ ନିଜକୁ ଟେକିବା ସବୁବେଳେ, ଆଉ ମୋ ବିନା ଚଳିପାରିବନି, ମୋ ବିନା ଏଟା ହେବନି, ସେଟା ହେବନି, ଏଇଭଳିଆ ଟାଇପ୍ର ଯେଉଁ କଥା। ଆଉ ତମେ କହୁଛ ସବୁ ମାନେ ଲିଜା ମହାପାତ୍ରର ଏତେ ବଳ ଯେ 100ଟା ଟଙ୍କାର ବଳ ପଛରେ ଲିଜା ମହାପାତ୍ର ଏକୁଟିଆ ବଳ ତାଠୁ ବି ବେଶୀ ବୋଲି କହୁଛ। ଖାଲି ମାନେ ଏଉଠୁ କହୁଛ ନା ଏଇଠୁ କହୁଛ, ମୁଁ ଜାଣିପାରୁନି। ବାକି ଛାଡ଼, ତମେ ତମର ତମ ଲାଇଫ୍ ତମେ ତମର ଦେଖିବ, ଆଗକୁ ତମେ ତମର କ'ଣ କରିବ। ଆଉ ମୋର ବି ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତେଣୁ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିଥିଲି। ତ ଲୋକମାନଙ୍କୁ ମୁଁ ଯାହା କହିଥିଲି ସେଇଟା ହିଁ କହିବି। ମୁଁ ମୋତେ ଯେଉଁ ଯେଉଁ କମେଣ୍ଟ ସବୁ ଦେଇଥିଲେ ତାର ସବୁ ରିପ୍ଲାଏ ମୁଁ ଆଜି ଦେବି, ହେଲା, ସେଥିପାଇଁ ଭିଡ଼ିଓ ଆଣିଥିଲି।
ତ ସେତେବେଳେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ମୁଁ କରିଥାନ୍ତି। ଆକ୍ଚୁଆଲି ମୁଁ ସେତେବେଳେ ମୋବାଇଲରୁ ଆନ୍ସର୍ ଗୁଡ଼ା, ମାନେ କମେଣ୍ଟସର ଆନ୍ସର୍ ଗୁଡ଼ା ଦେବା ପାଇଁ ବାହାରିଥିଲି। ଦେଖିଲା ବେଳକୁ ସେମାନେ ମୋବାଇଲରେ ଏତେ କମେଣ୍ଟ ଅଛି, ବାଛିକି ତାକୁ ଦେବା ପାଇଁ ଟାଇମ୍ ଲାଗିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଏବେ ଭିଡ଼ିଓଟା ସୁଟ୍ କଲି ପୁଣି ଆଉ ଥରେ। ତ ଏବେ ମୁଁ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଦେବି। ସେଥିପାଇଁ ମୁଁ ଯେଉଁ ଯେଉଁଗୁଡ଼ା ଭଲ ତାକୁ ମାନେ କମେଣ୍ଟର ମୋର କିଛି ଜବାବ ଦେବାର ଅଛି, ସେ ଆନ୍ସର୍ ଗୁଡ଼ା ମୁଁ ଲେଖିକି ରଖିଛି, ତାକୁ ଆପଣମାନଙ୍କୁ ଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ। ତ ପ୍ରଥମେ ତ ବହୁତ ମାନେ ଆସିଥିଲା ପଜିଟିଭ୍ ଆନ୍ସର୍, ଯେଉଁଠି ମୁଁ ବେଶୀ ନେଗେଟିଭ୍ ଆନ୍ସର୍ ହିଁ ର ଲେଖିଛି, ମୁଁ ବାଛି ବାଛି ରଖିଛି, ଆଉ ପଜିଟିଭ୍ ଆନ୍ସର୍ ବହୁତ କମ୍ ରଖିଛି। ବାକି ଏଇଟା ଜାଣନ୍ତୁ ଯେ ପଜିଟିଭ୍ ଆନ୍ସର୍ ବେଶୀ ଆସିଥିଲା, ନେଗେଟିଭ୍ ଆନ୍ସର୍ ବହୁତ କମ୍ ଆସିଥିଲା। ତ ତାଙ୍କୁ ମୁଁ ପୁରା ଜବାବ ଦେବାର ଅଛି, ସେଥିପାଇଁ ମୁଁ ଭିଡ଼ିଓ ଆଣିଲି। ତା ପୂର୍ବରୁ ମୁଁ କାଲି ଭିଡ଼ିଓରେ କହିଥିଲି ତାଙ୍କ ନାଁ ମୁଁ ମେନସନ୍ କରିବିନି, ବାକି ମୁଁ ମେନସନ୍ କରିବି, କରିକି ହିଁ କହିବି, ହେଲା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ପ୍ରଜ୍ଞା ପରମିତା ଦାସ, ଯିଏ ବି ମୋ ଭିଡ଼ିଓ ନିଶ୍ଚୟ ମୋ ଭିଡ଼ିଓ ଦେଖୁଛ ମୁଁ ଜାଣିଛି। ପ୍ରଜ୍ଞା ପରମିତା ଦାସ, ତମେ ଲେଖିଛ କି ତୁ କେଉଁ ଭଲଟା ଯେ ମୋତେ ଲେଖିଛ, ମୁଁ କେଉଁ ଭଲ କି ଖରାପ ନା ସେଟା ଆଗକୁ ତମେ ଜାଣିବ, ହେଲା। ହଉ ହେଲା, ତମ କଥା ଛାଡ଼। ତାପରେ ରହିଲା ସୁଶ୍ରୀ ସଙ୍ଗୀତା ନାଥ। ହଁ, ସୁଶ୍ରୀ ସଙ୍ଗୀତା ନାଥ, ସିଏ ହେଉଛି ଲେଖିଛନ୍ତି, ତୁମେ ଯେମିତି ଲୋକ ବୋଲି ତୁମର ସେଥିପାଇଁ 4-5ଟା ଲାଇକ୍ ପାଉଛ, କାହା ନାଁରେ କହିବା ଠିକ୍ ନୁହେଁ, ତୁମେ ଯଦି ଭଲ ହେଇଥାନ୍ତ କାହା ନାଁରେ ଗପନ୍ତନି। ମୋର ଆଗ ଭିଡ଼ିଓ ଗୁଡ଼ା ସିଏ ଦେଖିଛନ୍ତି ବୋଧେ, ସେଥିପାଇଁ କହୁଛନ୍ତି 4-5ଟା ଲାଇକ୍ ପାଇଛି। ବାକି ମୁଁ ଲାଇକ୍ ପାଇଁ ନା ଭିଡ଼ିଓ କରିନି, କି ତୁମେ ଯେଉଁ କହୁଛ ନା ମୁଁ ଗ୍ରୋ କରିବା ପାଇଁ ସବସ୍କ୍ରାଇବର ଲାଇକ୍ ପାଇଁ କମେଣ୍ଟ ପାଇଁ ଭିଡ଼ିଓ କରୁଛି, ସେ ପାଇଁ ନୁହେଁ। ମୁଁ କହିଛି, ପୂର୍ବରୁ କହିଛି ମୁଁ କ'ଣ ପାଇଁ ମୁଁ ଭିଡ଼ିଓ କରୁଛି ବୋଲି। ତ ତେଣୁ ତୁମେ ଭାବନି ଯେ ମୁଁ ଲାଇକ୍ ପାଇଁ ଭିଡ଼ିଓ କରୁଛି। ଆଉ ହଁ, ମୁଁ ଭଲ ନୁହେଁ, ହେଲା, ଭଲ ନୁହେଁ, ଭଲ କି ମନ୍ଦ ତମେ କିଏ କହିବା ପାଇଁ, ସେ ଭଗବାନ କହିବେ କିଏ ଭଲ କିଏ ଖରାପ, ହେଲା। ତାପରେ ଆଉ କିଏ ଅଛି, ତାରିଣୀ ଦାସ, ସେ କହିଛନ୍ତି ତମର କ'ଣ ଗଲା ତାଙ୍କ ଭିଡ଼ିଓ ଉପରେ ବନେଇବା, ତମ ପାଖରେ ଆଉ କିଛି ଟପିକ୍ ନାହିଁ ବୋଲି ସେ ଭିଡ଼ିଓ ବନାଉଛ, ହେଲା। ହଉ, ମୁଁ ତାଙ୍କୁ କହୁଛି ଏଇଭଳିଆ ଟାଇପ୍ର ଆନ୍ସର୍ ବହୁତ ଆସିଛି, ତେଣୁ ସେଇଭଳିଆ ଟାଇପ୍ ମୁଁ ଜଣଙ୍କ ଆନ୍ସର୍ ଲେଖିଛି। ଆଉ କିଏ କିଏ ସବୁ ଦେଇଛ ସେମାନଙ୍କୁ ମୁଁ କହୁଛି ଏ ଭିଡ଼ିଓ ମାଧ୍ୟମରେ। ତ ତାଙ୍କ ନାଁ ମୁଁ ମେନସନ୍ ମୁଁ ତ ଲେଖିକି ରଖିନି, ବହୁତ କମେଣ୍ଟ ଆସିଥିଲା, ଲେଖିକି ରଖିବାଟା ବହୁତ ଇଏ। ତ ତାଙ୍କୁ ଏଇ କଥାଟା ମୁଁ କହୁଛି, ତମେ ଯେଉଁ କହୁଛ ଆଉ କେଉଁ ଟପିକ୍ ପାଇଲନି କି ଭାଇ, ତମେ ଯେଉଁମାନେ ବି ଭାଇ ହଉ ଭଉଣୀ ହଉ, ଯେଉଁମାନେ ବି ଏଇ ଟାଇପ୍ର ମୋତେ ଆନ୍ସର୍ ଦେଇନ ନା, ସେମାନେ ଜାଣିଛ ନା ଆଜିକାଲି ସୋସିଆଲ ମିଡ଼ିଆରେ ରୋଷ୍ଟ ଭିଡ଼ିଓ ଚାଲୁଛି ବୋଲି ଦେଖୁଛ ନା ନାଇଁ? ଯେଉଁମାନେ ନ ଜାଣୁଛ ୟୁଟ୍ୟୁବ୍ ଯାଅ, ସର୍ଚ୍ଚ ମାରି ଦେଖ ରୋଷ୍ଟ ଭିଡ଼ିଓ କ'ଣ ବୋଲି, ହେଲା। ତାପରେ ଜାଣିବ ଏଇଭଳିଆ ଟାଇପ୍ର ଭିଡ଼ିଓ କରୁଛନ୍ତି। ଆରେ ଏମିତି ନାଁରେ ହିଁ ଏବେ ଭିଡ଼ିଓ ଚାଲିଛି, ଟ୍ରେଣ୍ଡିଂ ଚାଲିଛି, ହେଲା। ମୁଁ କରୁଛି କି ନାହିଁ, ମୁଁ ତ କରିବାର ଇଣ୍ଟେନସନ୍ ମୋର ନଥିଲା, ବାକି ମୁଁ ଜାଣିନଥିଲି ବି ଏମିତି ହେବ ବୋଲି, ତ କରିଛି ତ କରିଛି, ଆହୁରି କରିବି, ହେଲା। କିଏ ମୋର କ'ଣ କରିବ କର, ହେଲା। ମୁଁ ଆଗକୁ ଆହୁରି କରିବି, ତମେ ଦେଖିବ, ହେଲା। ଚାଲ ଏବେ ବିଶ୍ୱ ଆଉ ବେଶୀ ଯୁକ୍ତି କଲେ ନା ବେଶୀ ଲମ୍ବା ହେବ ଭିଡ଼ିଓ, ତେଣୁ ବେଶୀ କିଛି କହୁନି। ଆଉ ନେକ୍ସଟ ଟାଇମ୍ କିଛି ମୋତେ ଦେବାର ଅଛି ନା କହିବାର ଅଛି ନା, ମୋତେ କମେଣ୍ଟ ବକ୍ସରେ ଜଣା, ମୁଁ ତାପରେ ବି ଆନ୍ସର୍ ଦେବି, ହେଲା। ବିଶ୍ୱପ୍ରକାଶ, ହଁ, ସିଏ ଲେଖିଛି ପଜିଟିଭ୍ କମେଣ୍ଟ ଗୋଟେ, ପଜିଟିଭ୍ କମେଣ୍ଟ ତ ବହୁତ ଦେଇଛନ୍ତି, ଯାହାକି ମୁଁ ନାଁ ବେଶୀ ଲେଖିକି ରଖିନି। ଆଉ ଯେଉଁମାନେ ବି ପଜିଟିଭ୍ ଆନ୍ସର୍ ଦେଇଛ ମୋତେ, ତାଙ୍କୁ ମେନି ମେନି thanks ମୋତେ ସପୋର୍ଟ କରିଥିବାରୁ। ତ ଚାଲ, ଏଇ ଜଣେ କିଏ ବିଶ୍ୱପ୍ରକାଶ ଭାଇ ଜଣେ, ସେ ଲେଖିଛନ୍ତି, ଭଉଣୀ ତମ ପାଦଧୂଳି ଟିକେ ଦିଅ, ପୁରା 100ରୁ 100 ଠିକ୍, ପୁରା ସବୁ ସତ, ସଙ୍ଗୀତା ବହୁତ ଭାଙ୍ଗି ପଡ଼ିଛି, ତମେ ତ ସତ କହୁଛ। ଆକ୍ଚୁଆଲି ଏଇଭଳିଆ ଲୋକ ଯେଉଁମାନେ ଭାବୁଛନ୍ତି ନା, ସେମାନେ ଠିକ୍ ହାର୍ଟକୁ ହିଁ ଚିହ୍ନିଛନ୍ତି, ହେଲା। ତମେ ଚିହ୍ନି ପାରୁନ, ତମେ ମହାକାଳ ଫଳକୁ ଦେଖୁଛ, ହେଲା। ମହାକାଳ ଫଳ ଯେଉଁ ତାର ହାର୍ଟ ନା ସେଇଟା ଦେଖୁଛ, ଉପରଟା ସୁନ୍ଦର ଚିକ୍ ଚିକ୍, ଭିତରଟା କଳା, ହେଲା।
ଯେଉଁମାନେ ନେଗେଟିଭ୍ ଆନ୍ସର୍ ଦେଉଛ। ହଁ, ଆଉ ସେ ଦେଇଛନ୍ତି ଆକ୍ଚୁଆଲି ସତ କଥା, ସଙ୍ଗୀତା ବହୁତ ଭାଙ୍ଗି ପଡ଼ିଛି ଆଉ ବହୁତ କଷ୍ଟ ହେଇଛି। ଯେଉଁମାନେ ଯାହାକୁ ବେଶୀ ଭଲ ପାଇଥାନ୍ତି ନା, ଯିଏ ତା ସହିତ ଚିଟ୍ କରେ ତାକୁ ବହୁତ ହିଁ କଷ୍ଟ ହୁଏ। ସଙ୍ଗୀତାକୁ ବି ବହୁତ କଷ୍ଟ ହେଇଛି। ଯେଉଁମାନେ ତା ସେ ଷ୍ଟୋରି ଜାଣିଛ ସେମାନେ ଜାଣିଥିବ, ଆଉ ଯେଉଁମାନେ ନ ଜାଣିଛ ଖାଲି ବକ୍ ବକ୍ ହେଉଥାଅ, କିଛି ନାହିଁ, କିଛି ପାଇବନି। ଆଉ କିଏ? ଶୁଭଶ୍ରୀ ଗୌଡ଼ୁ ନା କ'ଣ ଏମିତି ଗୋଟେ ହେଲା। ଯଦି ଲିଜା ଦିଦି ଜାଣିବେ କ'ଣ ଭାବିବେ? ଜାଣନ୍ତୁ, ମୁଁ ଜାଣିଥିଲି ସେ ଜାଣିସାରିଲେଣି, ହେଲା, ଜାଣନ୍ତୁ। ମୋ କାହା ଭାବିବା ନ ଭାବିବା ଦେଇ ମୋର କିଛି ଫରକ ପଡ଼ୁନି, ହେଲା। ଯିଏ ଯାହା ଭାବୁଛି ଭାବୁ, ମୋର ଢୋ। ଅମିୟ କିଏ? ଅମିୟ ରାଉତ ନା କ'ଣ? ହଁ, ପୁରା ଠିକ୍। ଆହୁରି କେତେ କଥା ଛାଡ଼ିଦେଲେ ସିଷ୍ଟର। ମୁଁ ଯେତିକିଟା ଯାହା ଛାଡ଼ିଦେଲି ମୁଁ ଜାଣିଛି, ବାକି ସବୁ କିଛି କହିଥିଲେ ନା ରାତି ପାହିଯିବ, ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମୁଁ କିଛିଟା ଯେଉଁଟାକି ମୋତେ ଲାଗିଲା ଏତିକି କହିବାଟା ନିହାତି ଜରୁରୀ, ସେଥିପାଇଁ ମୁଁ କହିଲି। ତାପରେ କିରଣ ହୋତା, ରାଇଟ୍ ଦିଦି, ସେ ଫେକ୍ ଲେଡି। ଆଶୁତୋଷ ଷଡ଼ଙ୍ଗୀ, ତୁମେ ଭୁଲ କହୁଛ, ସିଏ ବହୁତ ଭଲ ଦିଦି। ହଁ, ବହୁତ ଭଲ। ମୁଁ କ'ଣ କହୁଛି କି ସେ ଖରାପ ବୋଲି? ମୁଁ କହିଲି ଏଇ ଜିନିଷ ଗୁଡ଼ା ତାଙ୍କର ଏମିତି ବୋଲି ମାନେ ଲୋକମାନେ ଧୀରେ ଧୀରେ ତାଙ୍କର ଭ୍ୟୁଜ୍ କମିବାରେ ଲାଗୁଛି। କିଏ ଖରାପ ହେଲା? ହଁ, ଆମେ ଖରାପ। ମୁଁ କହିଲି, ମୁଁ ସୋସିଆଲ ମିଡ଼ିଆରେ କହୁଛି ଆମେ ଖରାପ, ସେ ଭଲ ହେଲା। ମନ ଶାନ୍ତି, ମନ ଖୁସି ହେଲା। ସସ୍ମିତା କ୍ରିଏସନ୍, କ'ଣ ପର ଚିନ୍ତା କରିବାର, କ'ଣ ପର ଚିନ୍ତା କରିବାର ଅଭ୍ୟାସ ଅଛି ନା ଲାଇକ୍ ପାଇବା ପାଇଁ କରୁଛ? ତମେ ଯଦି ଭାବୁଛ ମୁଁ ଲାଇକ୍ ପାଇଁ ସବସ୍କ୍ରାଇବର ପାଇଁ କରୁଛି, ତ ଠିକ୍ ଅଛି ନା, ତମେ ବି କର, ତମେ ବି କର ନା, ମୁଁ କ'ଣ ମନା କରୁଛି? ହେଲା, କର। ମୁଁ ଲାଇକ୍ ପାଇଛି, ତମେ ବି କରିକି ଲାଇକ୍ ପାଅ, ତମକୁ କିଏ ମନା କରୁଛି? ନା ମୁଁ ଲାଇକ୍ ପାଇଲି ବୋଲି ତମର ପଡ଼ୁଛି କି? ଚାଲ ତମେ କରୁନ। ଏସ୍ ବି ପାତ୍ର, ତୁ କିଏ ବେ? ଓହୋ, ମୁଁ କିଏ ବେ? ଜାଣିନ ମୁଁ କିଏ? କ'ଣ ମାନେ ନାଁଟା ପଢ଼ିବା, ଚ୍ୟାନେଲର ନାଁଟା କ'ଣ ଦିଆହେଇଛି ଜାଣିନ କି? ନା ନାଁ ପଢ଼ି ପାରୁନ ବା? ଆଉ କିଏ ଗୋଟେ, ହଁ, ଆଉ କିଏ ଗୋଟେ କ'ଣ ଲେଖିଥିଲେ, ସେଇଟା ତାଙ୍କ ନାଁଟା ମୁଁ ରଖିପାରିଲିନି, ବାକି ଲେଖିଦେଲି। ଆକ୍ଚୁଆଲି ଯିଏ ବି ହଉ, ସେ କମେଣ୍ଟ କ'ଣ ଦେଇଥିବେ ସିଏ ନିଜେ ଜାଣିଥିବେ, ତାଙ୍କୁ ମୁଁ କହୁଛି। ଆକ୍ଚୁଆଲି ମେସେଜ୍ ଲେଖିବା ଆସେନି, ଚାଲି ଆସିଛନ୍ତି ମେସେଜ୍ କରିବା ପାଇଁ। ଦେଖନ୍ତୁ କ'ଣ ଲେଖିଛନ୍ତି, ମୁଁ ତାକୁ କ'ଣ ପଢ଼ିବି। ଲେଖିଛନ୍ତି TU ତୁ, ହେଲା, ଠିକ୍ ଅଛି। GOT got, ପୁଣି ଇ ଲେଖିଛନ୍ତି ଗୋଟେ ଜାଗାରେ, ତାପରେ ଗୁଡ୍ GOOD, ସେଇଟା କ'ଣ ମୁଁ ପଢ଼ିବି? ତୁ ଗଟ୍, ତୁ ଗଟ୍ କ'ଣ କ'ଣ ଭାଇ? ମେସେଜ ଠିକ୍ ସେ ଲେଖା ଶିଖ, ତାପରେ ଆସ ମେସେଜ କରିବ। ଆରାଧ୍ୟ ସେଠୀ, ତମେ କ'ଣ ଭାଇରାଲ ହେଇପାରୁନ କି? ସେଇ ସେମ୍ ଆନ୍ସର୍, ସେମ୍, ହଁ, ଆନ୍ସର୍ ହିଁ ସବୁ ଦେଉଛନ୍ତି। ତମେ କ'ଣ ଭାଇରାଲ ହେଇପାରୁନ କି? ନା, ଆମେ ଭାଇରାଲ ହେଇପାରୁନୁ, ତମ ଲିଜା ଦିଦିଙ୍କୁ ନେଇକି ଆମେ ଭାଇରାଲ ହଉ। ସେ ଭାବୁଛ ନା, ଭାବ, ହେଲା, ଭାବ। ମିକି, ହଁ, ମୁଁ ବି ଫିଲ୍ କରିଛି ବହୁ ଭିଡ଼ିଓରେ, ଦେଖି ବହୁ ଭିଡ଼ିଓ ଦେଖିଛି, ମାନେ ମୁଁ ଯେଉଁ ଯେଉଁ କଥା ଗୁଡ଼ା କହିଛି ସିଏ ବି ଫିଲ୍ କରିଛନ୍ତି। Thank you Mickey. Padmalaya, ପରର ଖରାପ ଗୁଣ ଦେଖୁଛ, ସେଇଟା ଖରାପ ଗୁଣ କହିବା ଆଗରୁ ନିଜକୁ ଦେଖ, ସେ ଖରାପ ହେଲେ ବି ତୁମେ ବି ଖରାପ। ଓହୋ, ତୁମେ କେଉଁ ଭଲଟା କରୁଛ କି? ତୁମେ କେଉଁ ଭଲ କାମଟା କରୁଛ କି? ମୁଁ ଯଦି ଆଉ କାହାର ଗୁଣ କହିକି ଖରାପ କରୁଛି, ତମେ ଆଉ କ'ଣଟା ଭଲ କରୁଛ କି? ତମେ ବି ତ ମୋ ଗୁଣ କହୁଛ, ମୋ ଗୁଣ କହିକି ଖରାପ କହୁଛ, ତମେ ବି ସେଇ କାମ କରୁଛ, ହେଲା। ଆରାଧ୍ୟା, ତମେ ଭିଡ଼ିଓ କରିବାକୁ କିଛି ନାହିଁ, ଲିଜା ଭିଡ଼ିଓ କରୁଛ। ହଁ, ସେ ମୋର ଭିଡ଼ିଓ କରିବା ପାଇଁ କିଛି ନାହିଁ, ଆଉ ଆଗରୁ ମୁଁ ପାଉନଥିଲି, ଲିଜା ଭିଡ଼ିଓ ହିଁ ଫାଷ୍ଟରୁ ହିଁ ପଡ଼ି ଆସିଛି। ମୋର ଯେତିକି ଭିଡ଼ିଓ 100 ଭିଡ଼ିଓ ପଡ଼ିଲାଣି, ସେଇଟା ଲିଜା ଭିଡ଼ିଓ ସବୁ ପଡ଼ି ପଡ଼ି ଆସିଛି, ତମେ ଦେଖିଛ, ହେଲା। SP, କିଛି ବି କ୍ଲିଅର୍ କରୁନାହାନ୍ତି ସଙ୍ଗୀତା, ଅଧା କହୁନାହାନ୍ତି, କ'ଣ ହେଇଛି ତାଙ୍କର? ଆକ୍ଚୁଆଲି ସିଏ ଯେତିକି ବି କହିଛନ୍ତି ନା, ସେତିକି ହିଁ କାଫି। ମାନେ ସମଝଦାର ଆଦମୀ କେ ଲିଏ ଇଶାରା କାଫି ହେ, ହେଲା। ମାନେ ସେ ଯେତିକି କହିଛନ୍ତି, ଯେଉଁମାନେ ଜାଣିବା କଥା ବୁଝିବା କଥା ସେ ଠିକ୍ ବୁଝି ସାରିଛନ୍ତି। ତ ଆଉ କିଛି କହିବା ପାଇଁ ବି ତାଙ୍କୁ ବାଧ୍ୟ କରାଯାଉନି, ସେ ବି ଆଉ କିଛି ନ କୁହନ୍ତୁ, ହେଲା। ପ୍ରିୟଙ୍କା ଦାସ, ପରର ମ୍ୟାଟରରେ ମୁଣ୍ଡ ପୁରଉଛ, ଛାଡ଼, ଏମିତି ନ ହେଉ। ତୁମ ଉପରେ କେହି ଭିଡ଼ିଓ କଲେ ତୁମକୁ କେମିତି ଲାଗିବ? ଲାଇକ୍ ସବସ୍କ୍ରାଇବର ପାଇଁ ଏମିତି କରନି କିଛି, ମାନେ ନିଜେ ଯେଉଁ ଗାତ ଖୋଳିଛ ନିଜେ ସେଇ ଗାତରେ ପଡ଼ିବ। ଏଇଟା କିଏ ଲେଖିଛନ୍ତି? ପ୍ରିୟଙ୍କା ଦାସ। ହଁ, କ'ଣ କହୁଛ? ମୋ ଉପରେ ଭିଡ଼ିଓ କଲେ କର, ମୋ ଉପରେ ଭିଡ଼ିଓ କର, ମୁଁ କ'ଣ ମନା କରୁଛି? ହେଲା, ମୁଁ ମାନେ ଏମିତି କରୁନି, ଲିଜା ମହାପାତ୍ର ଭଳି ମୁଁ କରୁନି। ବ୍ଲଗ୍ ମୋର ଦେଖୁନ ଯାଇକି, ମୁଁ କ'ଣ କ'ଣ ସବୁ ଏମିତି ଭାଉ ମାରିକି କଥାବାର୍ତ୍ତା କରୁଛି। ମୁଁ ମୋ ନିଜକୁ ଟେକୁଛି, ମୁଁ ଏଇଆ ମୁଁ ସେଇଆ, ହେଲା। 100 ପୁଅର ବଳ ସାଙ୍ଗେ ମାନେ ମୋର ବଳ 100 ପୁଅର ବଳଠୁ ବି ଅଧିକା, ମୁଁ ଏମିତିଆ ସବୁ କଥାବାର୍ତ୍ତା କରୁଛି। ଯାଉନ ମୋ ବ୍ଲଗ୍ ଦେଖ, କ'ଣ କ'ଣ ସବୁ କରିବ, ନେଗେଟିଭ୍ ପଏଣ୍ଟ ସବୁ କାଢ଼ିବ, କାଢ଼ିକି ଭିଡ଼ିଓ କରିବ, କର। ମୁଁ ତୁମକୁ ପରମିସନ୍ ଦେଲି, କର, ମୋତେ ମୋ ଭିଡ଼ିଓ କର। ପ୍ରିୟା ତାଙ୍କଠୁ, ହଁ, ସେ ଲେଖିଛନ୍ତି ପ୍ରବଳ ଆକ୍ଟିଂ, ମୁଁ ତାଙ୍କଠୁ ଟ୍ରେନିଂ ନେବି। ଯାଅ ଯାଅ ଭଉଣୀ, ତାଙ୍କଠୁ ଟ୍ରେନିଂ ନିଅ, କାମରେ ଆସିବ। ରୋଜି ତ୍ରିପାଠୀ ଏକଦମ କରେକ୍ଟ, thanks. Actually Rosie ବୋଲି ଜଣେ କିଏ, ରୋଜି ତ୍ରିପାଠୀ ନୁହେଁ, ଆଉ ଜଣେ କିଏ ରୋଜି ବୋଲି, ସେ ବହୁତ କମେଣ୍ଟ ଦେଇଛନ୍ତି। ସେ ଯେଉଁ ଯେଉଁ କମେଣ୍ଟ ଦେଇଛନ୍ତି, ଆଉ ଜଣେ କିଏ, କିଛିଟା କମେଣ୍ଟ ମୁଁ ଆଣିପାରିଲିନି, ମାନେ ମୁଁ ଚାହିଁଲିନି ଏତେ ବ୍ୟାଡ଼୍ କମେଣ୍ଟ ସିଏ, ମୁଁ ଚାହିଁଲିନି ସେ କମେଣ୍ଟ ଆଣିବା ପାଇଁ ଆପଣଙ୍କ ଆଗକୁ। ବାକି ଯେଉଁମାନେ ଚାହୁଁଛ ତମେ ମୋ ଭିଡ଼ିଓକୁ ଯାଇକି କମେଣ୍ଟ ପଢ଼ିପାର। ମୁଁ ସେ କମେଣ୍ଟ ଆଣିକି ମାନେ ପବ୍ଲିକ୍ କରିବା ପାଇଁ ଚାହୁଁନି। ସତ୍ୟ ଶ୍ରୀ ରାଉତ, ତତେ ତ ସବୁ ଲାଗୁଛି। ହଁ, ମୋତେ ଲାଗୁଛି, ସେଥିପାଇଁ ମୁଁ ଦେଇଛି ଭିଡ଼ିଓ, ହେଲା, ଜାଣିଲ। ଶିବାଶିଷ ସାହୁ, ଆପଣ ଏ ଭିଡ଼ିଓ କରିବା କ'ଣ ଜରୁରୀ ଥିଲା? ନା, ମୋର ଜରୁରୀ ନଥିଲା। ମୁଁ ୟା ପୂର୍ବରୁ କହିଛି, ମୁଁ କେବଳ ମାନେ ସଙ୍ଗୀତା ଭିଡ଼ିଓ ଦେଖି ସାରିଲା ପରେ ତା ମ୍ୟାଟର୍ ସାଙ୍ଗରେ ମୋ ମ୍ୟାଟର୍ କିଛି ସେମ୍ ହେଲା ବୋଲି ମୁଁ ଭିଡ଼ିଓ ଆଣିଲି। ମୋର କେବେଠୁ ତ ମୁଁ ଲିଜା ଭିଡ଼ିଓ ଦେଖୁଥିଲି, ବାକି ମୁଁ ତା ଉପରେ ଭିଡ଼ିଓ କରିବା ପାଇଁ ଚାହୁଁନଥିଲି। ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ନେଲି। ମୋର ଇଣ୍ଟେନସନ୍ ଆକ୍ଚୁଆଲି ଏଇଟା ନଥିଲା, ମୋତେ ବିଶ୍ୱାସ କର। Sunita Patnaik, beautiful sharing, thank you. Pragya Paramita Samantaray, blog କରିବାକୁ ସୋସିଆଲ ମିଡ଼ିଆକୁ ଆସିଛନ୍ତି, ବ୍ଲଗ୍ କରନ୍ତୁ, କାହା ବ୍ଲଗ୍କୁ ନେଇକି ବ୍ଲଗ୍ କରନ୍ତୁନି ସବସ୍କ୍ରାଇବର ଭ୍ୟୁଜ୍ ପାଇଁ। ସେଇ ସେମ୍ କଥା, ସବସ୍କ୍ରାଇବର ଭ୍ୟୁଜ୍ ଲାଇକ୍ ପାଇଁ ମୁଁ ମୋ ବ୍ଲଗ୍ କରିଛି। ଆରେ ଯଦି ତୁମେ ସେଇଆ ଭାବୁଛ ତାହେଲେ ହଉ ଠିକ୍ ଅଛି, ମୁଁ କରିଛି ତ ତମେ ଯଦି ପାଇବା ପାଇଁ ଚାହୁଁଛ ତମେ ବି କର, ମୁଁ ତୁମକୁ ମନା କରୁନି, ହେଲା, କର। ଯାହା କହିଲ ପୁରା ଠିକ୍ ସୋନାଲି, thank you. Aradhya Sethi, ତୁମେ ନିଜେ ନିଜକୁ ଗ୍ରେଟ୍ ବୋଲି ଭାବୁଛ କି? ହଁ, ମୁଁ ଭାବୁଛି ମୁଁ ଗ୍ରେଟ୍ ବୋଲି, ହେଲା। ମୁଁ ଶୁଣ, ଭଗବାନ କହିବେ କିଏ ଭଲ କିଏ ଖରାପ, କିଏ ଗ୍ରେଟ୍ କିଏ ଖରାପ, କ'ଣ ସେସବୁ ଭଗବାନ ମାନେ ଠିକ୍ କରିବେ। କିଏ ମଣିଷ କହିଦେଲେ ଇଏ ଗ୍ରେଟ୍ ଇଏ ଖରାପ ଇଏ ଭଲ ହୁଏନି, ହେଲା। ତମେ ତମ ଜାଗାରେ ଗ୍ରେଟ୍ ରୁହ, ଲିଜା ମହାପାତ୍ର ତା ଜାଗାରେ ଗ୍ରେଟ୍ ରୁହନ୍ତୁ, ଆଉ ମୁଁ ବି ମୋ ଜାଗାରେ ଠିକ୍ ଅଛି, ହେଲା। ଆଉ SSS ତାଙ୍କର ନାଁ ଏଇଟା ହିଁ ଅଛି। କ'ଣ କହିଛନ୍ତି? ମୁଁ ଟୋଟାଲି ଦେଖୁନି ତାଙ୍କ ଭିଡ଼ିଓ, ଆଉ କେହି ଦେଖିକି ଟାଇମ୍ ୱେଷ୍ଟ କରନି, ମାନେ ଲିଜା ମହାପାତ୍ର ଭିଡ଼ିଓ ସେମିତି କହିବାଟା ଠିକ୍ ନୁହେଁ। ଯାହାକୁ ଭଲ ଲାଗୁଛି ସେମାନେ ଦେଖ, ଆଉ କାହାକୁ ମନା କରାହଉନି, ଆଉ ତାଙ୍କୁ ସପୋର୍ଟ କର, ଆମେ ମନା କରୁନୁ, ହେଲା। ବାକି ଏତିକି ମୁଁ ଭିଡ଼ିଓ ମାନେ କମେଣ୍ଟ ରଖିଥିଲି, ଆହୁରି ବହୁତ କମେଣ୍ଟ ଥିଲା ଯେଉଁଟାକୁ ମୁଁ ଆଣିପାରିଲିନି, ବାସ୍ ଏତିକି ଆଣିବାରେ ହିଁ ଥିଲା। ଆଉ ଯେଉଁମାନଙ୍କୁ ମୁଁ ଏତିକି ଲାଷ୍ଟକୁ କହିବି, ଯେଉଁମାନେ ବି ମୋତେ ନେଗେଟିଭ୍ କମେଣ୍ଟ ଦେଇଛ ଆଉ ତୁମେ କହୁଛ ଲାଇକ୍ ସବସ୍କ୍ରାଇବ୍ ଆଉ କମେଣ୍ଟ ଫମେଣ୍ଟ ଯାହା ବି ହଉ, ତୁମେ ଗ୍ରୋ କରିବା ପାଇଁ ଚାହୁଁଛ ତୁମ ଚ୍ୟାନେଲକୁ, ସେଥିପାଇଁ ଲିଜା ମହାପାତ୍ରକୁ ନେଇକି ତୁମେ ଭିଡ଼ିଓ କଲ। ବାକି ଯଦି ଭାବୁଛ ମୁଁ କରିବି ଆହୁରି କରିବି, ଆଉ ତମେ ଯଦି ଗ୍ରୋ କରିବା ପାଇଁ ଚାହୁଁଛ ତ କରୁନ, ମୁଁ କ'ଣ ମନା କରୁଛି ତୁମକୁ? ତମେ ବି କର ନା। ବାକି ମୁଁ ଏକା କରୁନି, ବହୁତ ଲୋକ ଭିଡ଼ିଓ କରୁଛନ୍ତି, ହେଲା। ତାଙ୍କୁ ନା ଲିଜା ମହାପାତ୍ର ସ୍କୋପ୍ ଦେଉଛନ୍ତି, ଆମକୁ ପଏଣ୍ଟ ଦେଉଛନ୍ତି ଆମେ ତାଙ୍କ ଉପରେ ନେଇ ଭିଡ଼ିଓ କରିବା ପାଇଁ। ଏତେ ବଡ଼ ବଡ଼ ସବୁ ବ୍ଲଗ୍ ମାନେ ୟୁଟ୍ୟୁବର ଅଛନ୍ତି, ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ଆମେ କ'ଣ ତାଙ୍କ ଉପରେ ନେଇକି ଭିଡ଼ିଓ କରୁଛୁ? ଲିଜା ମହାପାତ୍ର ସେଭଳିଆ ପଏଣ୍ଟ ସବୁ ଛାଡ଼ୁଛନ୍ତି ବୋଲି ଆମକୁ ଭିଡ଼ିଓ କରିବା ପାଇଁ ମିଳୁଛି, ହେଲା। ନହେଲେ ଆମେ ଭିଡ଼ିଓ କରନ୍ତୁନି ତାଙ୍କ ଉପରେ ନେଇକି, ହେଲା। ବାସ୍ ଏତିକି ଥିଲା। ଆଉ ଶେଷରେ ମୁଁ କହିବି ସେ ଭାଇଙ୍କୁ, ଯେଉଁ ଭାଇ କହିଥିଲେ କି ରାମଚଣ୍ଡୀ ମା ଭାଇରାଲ ହେଇଛନ୍ତି ଲିଜା ମହାପାତ୍ରଙ୍କ ପାଇଁ, ମାନେ ଜଣା ସବୁଆଡ଼େ ବୋଲି, ଭାଇନା ଯଦି ତମେ ବି ମୋ ଭିଡ଼ିଓ ଦେଖୁଛ, ମୁଁ ଏତିକି କଥା କହିବି, ରାମଚଣ୍ଡୀ ମା ଲିଜା ମହାପାତ୍ର ପାଇଁ ଭାଇରାଲ ହେଇନାହାନ୍ତି, ଲିଜା ମହାପାତ୍ର ଭାଇରାଲ ହେଇଛି ରାମଚଣ୍ଡୀ ମାଆଙ୍କ ପାଇଁ, ହେଲା। ବେଶୀ ଯଦି ଲୋକ ଜାଣିଛନ୍ତି କେବଳ ରାମଚଣ୍ଡୀ ମାଆଙ୍କ ପାଇଁ ଲିଜା ମହାପାତ୍ରଙ୍କୁ ଜାଣିଛନ୍ତି, ଏଇଟା ମନେ ରଖନ୍ତୁ। ବାକି ଆଉ ବେଶୀ ଭିଡ଼ିଓ ଲମ୍ବା କରିବାର ନାହିଁ, ବହୁତ ଲମ୍ବା ହେଇଗଲାଣି, ତ ଏତିକିରେ ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ସୁନ୍ଦର ସୁନ୍ଦର ଭିଡ଼ିଓ ସାଙ୍ଗରେ।
ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ରହୁଛି, bye bye, take care, love you.